ମଣ୍ଡିନେ ଧାନ ଘିନୁଛନ୍ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଚାଷୀଙ୍କ ଠାନୁ ପେକ୍ସ ନାଇସେ, ବରଂ ଧାନ ଘିନୁଛନ୍ ମହିଳାମାନେ। ନାଇନ ଅଛେ ଧାନ କଟନୀ ଛଟନୀର ଡର, ନା ରହିଛେ ଗାଡ଼ି ଭଡ଼ାର ଚିନ୍ତା। ଘର ପାଖେ ଏସ୍ଏସ୍ଜି ତରଫୁ ଖୋଲା ଯାଇଥିବାର ମଣ୍ଡିନେ ଧାନ ବିକ୍ରି କରି କରି ଚାଷୀମାନେ ବି ଖୁସ୍, ଆର୍ ଧାନ ଘିନି କରି ନିଜେ ବି କିଛି କମେଇ ପାରୁଥିବାର ଲାଗି ମହିଳାମାନେ ବି ଖୁସ୍। ସୁବର୍ଣ୍ଣପୁର ଜିଲ୍ଲାନେ ଏସ୍ଏସ୍ଜି ତରଫୁ ଖୋଲା ଯାଇଛେ 14ଟା ମଣ୍ଡି, ଆର୍ ଇ ମଣ୍ଡିନେ ପାଖାପାଖି 150 ଜଣ ମହିଳାଙ୍କୁ ମିଲିଛେ ରୋଜଗାରର ସୁଯୋଗ।
ଯେ ସେମାନେ ଯେତେବେଳେ ଆମର ଏନୁ କିଣିକରି ମାନେ ଆସୁଛନ୍ ଧାନ କିଣବାର୍ ଲାଗି, ସେମାନେ ବହୁତ ଖୁସି ଯେ ଏନୁ ତାର୍ ମାନେ ଆମକୁ ବହୁତ ହଇରାଣ ହେବାର୍କେ ପଡ଼ୁଥିଲା ଆଗରୁ। 2 ଦିନ 3 ଦିନ ତକ ଆମେ ରାତି ବି ରହିଯାଉଥିଲୁ ଆମର ଧାନକେ ଜୁଗି କରି। କିନ୍ତୁ ଆଜି ଆମେ ଯେତେବେଳେ ଧାନ ଆଣୁଛୁ, ସାଙ୍ଗେ ସାଙ୍ଗେ ଆମର ଧାନ ନେଇକରି ମିଲର ପାଖକେ ଯାଉଛେ। ଆର୍ ଆମେ ଇ ଯେନ୍ ବ୍ୟବସ୍ଥାଟା ସରକାରଙ୍କ ବହୁତ ଖୁସି ଲାଗୁଛେ ଆମକୁ। ଇ ସବୁ ଗ୍ରୁପରେ ଧାନ କିଣବାର କେ ଆମକୁ ହେଲ୍ପ ବହୁତ ଆମର ମିଶନ ଶକ୍ତିର ସାର୍ ମାନେ ସାହାଯ୍ୟ ବି ବହୁତ କରୁଛନ୍।
ଆମେ ଯେନ୍ ଗୃହିଣୀ ହେଇକିରି ଥିଲୁ, ଆମକୁ ସରକାର ଇହାଦେ ଯେନ୍ ପଦକ୍ଷେପଟା ଦେଇଛନ୍, ଆମେ ଧାନ କିଣାରେ ଆମର SHG group, ଜୟ ମା ତୁଳସୀ SHG group ଅଛୁନ୍, 10 ଜଣ ମହିଳାକୁ ନେଇକିରି ଆମେ ଧାନ କିଣୁଛୁଁ। ଦେଖୁନ୍, ଆମକୁ ବର୍ତ୍ତମାନ ସରକାର ଆମକୁ ଦେଇଥିଲେ 34,100 କୁଇଣ୍ଟାଲ ଟାର୍ଗେଟ୍ ଦେଇଥିଲେ। ଆମେ ବର୍ତ୍ତମାନ ଚାଷୀ ପାଖରୁ 23,557 କୁଇଣ୍ଟାଲ ଘିନି ସାରିଛୁଁ।
ବହୁତ ସୁବିଧା ହଉଛେ। ଆଗରୁ ପଛକର ଅସୁବିଧା ହଉଥିଲା, ଇହାଦେ ବହୁତ ସୁବିଧା ହଉଛେ। ଏମାନେ ଯେନ୍ କାମ କରୁଛନ୍, ଫଟାଫଟ କାମ କରୁଛନ୍। ନାଇଁ, ଏଇ ମିଶନ ଶକ୍ତି ଘିନବାର୍ ଲାଗି ଆମେ କିଛି ଶୋଷଣ ନାଇଁ ହେବା।
ସୁବର୍ଣ୍ଣପୁର ଜିଲ୍ଲା ବିନକାର ପାତିକାର ପଡ଼ାନେ ରହିছে এই ମଣ୍ଡି। ଚାଷୀଙ୍କର ଆଖି ସ୍କାନ୍ କରବାର ଠାନୁ ମୂଲ କରି କରି ଧାନ ବସ୍ତା ଓଜନ କରବାର ଆର୍ ଧାନର ଆର୍ଦ୍ରତା ପରୀକ୍ଷା କାମ ସବୁ କରୁଛନ୍ ଇ ମହିଳାମାନେ। ଖାଲି ବିନକା ନାଇଁ ସେ, ଜିଲ୍ଲାର 6ଟା ବ୍ଲକ ନେ 14ଟା ଏସ୍ଏସ୍ଜି ଧାନ ଘିନା ଦାୟିତ୍ୱ ଦିଆଯାଇଛେ। ଧାନ କ୍ୱିଣ୍ଟାଲ ପିଛା ସେମାନଙ୍କୁ ମିଲିଛେ 31 ଟଙ୍କା 25 ପଇସା କମିଶନ। ସିଆଡ଼େ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ପଚରାବାନୁ ସେ କହିଛନ୍ ଯେ ଆଗକେ ଅଧିକା ସଂଖ୍ୟାନେ ଏସ୍ଏସ୍ଜିଙ୍କୁ ସାମିଲ କରାଯିବା।
SHG ମାନଙ୍କୁ ଇନଭଲଭମେଣ୍ଟ ଆହୁରି ବେଶୀ ରହିବ ଆମ ଯେତେ ବି ଇନକମ୍ ଜେନେରେଟିଂ ଆକ୍ଟିଭିଟିଜ୍ ଅଛି ତା ଭିତରେ। ତ ମଣ୍ଡି ତା ଭିତରେ ଗୋଟେ ଏବଂ ସେମାନଙ୍କୁ ଦୁଇ ତିନି ଥର ଟ୍ରେନିଂ ଦେଲା ପରେ ସେମାନେ ବହୁତ ବଢ଼ିଆ କାମ କରୁଛନ୍ତି। ଚାଷୀମାନଙ୍କୁ ପ୍ରିଣ୍ଟ ଆଉଟ୍ ମଧ୍ୟ ଦେଉଛନ୍ତି, ପ୍ରପର ରେକର୍ଡ଼ ମେଣ୍ଟେନ୍ କରୁଛନ୍ତି। ମୁଁ ବି ଯାଇକି ଦେଖିଛି। ତ ଏଇଟା it's very good ଏବଂ ମୁଁ ଭାବୁଛି ନେକ୍ସଟ ସିଜନରେ ଆହୁରି ବେଶୀ SHG ମାନେ ଫରୱାର୍ଡ଼ ଆସିବେ ଏବଂ ସେମାନେ ଆହୁରି ଧାନ କିଣିବେ। ତ ଏଇଟା this is just the beginning. Gradually ତ ସେମାନେ ଆଉ ଆହୁରି ବେଶୀ ଇକୋନୋମିକ୍ ଆକ୍ଟିଭିଟିରେ ଇନଭଲ୍ଭ ହେବେ।
ବିନକାନୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।